ଯାଜପୁର ଥାନା କପାସୀ ଅଞ୍ଚଳରେ ଜମି କାଗଜପତ୍ର ଜାଲିଆତି କରି ଅନ୍ୟକୁ ବିକ୍ରି କରିଥିବା ଅଭିଯୋଗରେ ମୁଖ୍ୟ ନାୟକ କର୍ଣ୍ଣାଟକେଶ୍ୱରୀ ଦାସଙ୍କୁ ପୋଲିସ ଗିରଫ କରି ଅଦାଲତ ଚାଲାଣ କରିଛି। ଅଭିଯୁକ୍ତ ଜଣକ କପାସୀ ଅଞ୍ଚଳରେ ଥିବା 14 ଡିସମିଲ ଜମି ଜାଲିଆତି କରି ବିକ୍ରି କରିଥିଲେ। ଏକଥା ପରେ ଜଣାପଡ଼ିବା ପରେ ଏ ନେଇ ଜମି କିଣିଥିବା ପ୍ରଦୀପ କୁମାର ମହାନ୍ତି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଘଟଣାରେ ପୋଲିସ ଦୀପକ କୁମାର ଜେନାଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସାନସୁଆର ପଞ୍ଚାୟତର କର୍ଣ୍ଣାଟକେଶ୍ୱରୀ ଦାସ ଓ ତାଙ୍କର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିଲେ। ପରେ କର୍ଣ୍ଣାଟକେଶ୍ୱରୀ ଦାସ ଉଚ୍ଚ ନ୍ୟାୟାଳୟରୁ ଆଗୁଆ ଜାମିନ ଆଣିଥିଲେ। ଜାମିନ ଅବଧି ଶେଷ ହେବା ପରେ ପୁନର୍ବାର ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରିଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ଏସ୍ଡିଜିଏମ୍ ଅଦାଲତରେ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜାମିନର ସର୍ତ୍ତ ଅନୁସାରେ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହେବା କଥା। କିନ୍ତୁ ବାରମ୍ବାର ନୋଟିସ୍ ଜାରି କରିବା ସତ୍ତ୍ୱେ କର୍ଣ୍ଣାଟକେଶ୍ୱରୀ ତଦନ୍ତ ଅଧିକାରୀଙ୍କ ନିକଟରେ ହାଜର ହୋଇନଥିଲେ। ଏନେଇ ତଦନ୍ତ ଅଧିକାରୀ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଉଚ୍ଚ ନ୍ୟାୟାଳୟ ମିଳିଥିବା ଜାମିନ ବାତିଲ କରିଦେଇଥିଲେ। ପରେ ଅଭିଯୁକ୍ତ କର୍ଣ୍ଣାଟକେଶ୍ୱରୀ ଦାସ ଯାଜପୁର ଅଦାଲତରେ ଜାମିନ ଆବେଦନ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।